ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 3 ପଢ଼ିବା। ଏହାର ପୂର୍ବ ବିଷୟରେ ଆମେ ପଢ଼ିଥିଲେ ଙ ହଳନ୍ତ କ ସମାନ ଙ୍କ, ଯାହାକି କ ବର୍ଗର ଶେଷ ଅକ୍ଷର ସହିତ ପ୍ରଥମ ଅକ୍ଷର ଯୋଗ ହେଲେ ଙ୍କ ଯୁକ୍ତ ବ୍ୟଞ୍ଜନଟି ହୋଇଥାଏ। ଆଜି ପଢ଼ିବା ସେହି କ ବର୍ଗର ଦ୍ୱିତୀୟ ଅକ୍ଷର ଖ। ଙ ସହିତ ଖ ମିଶିଲେ ଯୁକ୍ତ ବ୍ୟଞ୍ଜନଟି କ'ଣ ହୁଏ? ଙ୍ଖ। ଆମେ ଆଜି ସେହି ଙ୍ଖ ବିଷୟରେ ପଢ଼ିବା। ଙ ହଳନ୍ତ ଆଉ ଖ ମିଶିଲେ ଙ୍ଖ ଯୁକ୍ତ ବ୍ୟଞ୍ଜନଟି ସୃଷ୍ଟି ହୋଇଥାଏ। ତ ଏହି ଙ୍ଖ ଯୁକ୍ତ ବ୍ୟଞ୍ଜନରେ କ'ଣ ସବୁ ଶବ୍ଦ ହେଉଛି ଆସ ଦେଖିବା। ଶଙ୍ଖ, ପଙ୍ଖା, ଶଙ୍ଖା, ଶଙ୍ଖାଳି, ଶୃଙ୍ଖଳା, ଶଙ୍ଖୁଆ, ଶଙ୍ଖାସୁର, ଶଙ୍ଖସାରୁ, ଶଙ୍ଖଚିଲ। ତ ପିଲାମାନେ, ଶଙ୍ଖ ପ୍ରାୟ ସମସ୍ତଙ୍କ ଘରେ ଥିବ ଆଉ ପୂଜା ସମୟରେ ବା ଶୁଭ କାମରେ ବାଜିଥିବାର ମଧ୍ୟ ତମେ ଶୁଣିଥିବ। ଶଙ୍ଖ ହେଉଛି ଏକ ସମୁଦ୍ରଜାତ ଦ୍ରବ୍ୟ। ସମୁଦ୍ରରେ ଏକ ଜୀବ ଅଛି, ସେ ମରିଗଲା ପରେ ତାକୁ ଆମେ ଶଙ୍ଖ ଭାବରେ ବ୍ୟବହାର କରିଥାଉ, ଯାହାକି ଶୁଭ କାମରେ ଆମେ ତାକୁ ବଜାଇଥାଉ ଆଉ ତାହା ଶୁଭ ସୂଚକ ଅଟେ। ପଙ୍ଖା, ପଙ୍ଖା ସମସ୍ତେ ଜାଣିଛେ, ଆମକୁ ଯେତେବେଳେ ଗରମ ହେଉଛି ଆମେ ପଙ୍ଖା ଘୁରାଇଥାଉ। ଶଙ୍ଖା, ଶଙ୍ଖ ନିର୍ମିତ ଭୁଜ ବଳୟକୁ ଶଙ୍ଖା ବୋଲି କୁହାଯାଏ। ଶଙ୍ଖରେ ନିର୍ମିତ ଅର୍ଥାତ ତିଆରି, ଭୁଜ ଅର୍ଥାତ ଆମ ହାତରେ ଏକ ବଳୟ ଆମେ ପିନ୍ଧିଥାଉ, ତାକୁ ଶଙ୍ଖା ବୋଲି କୁହାଯାଏ। ସାଧାରଣତଃ ତାକୁ ସଧବା ସ୍ତ୍ରୀ ଲୋକମାନେ ହିଁ ପିନ୍ଧିଥାନ୍ତି। ଶଙ୍ଖାଳି, ଶଙ୍ଖାଳିର ଅର୍ଥ ପ୍ରିୟ ବସ୍ତୁ। ଯିଏ ଯାହାଙ୍କର ଅତି ପ୍ରିୟ ସେ ତାକୁ ଶଙ୍ଖାଳି ବୋଲି କହିଥାନ୍ତି। ଯେପରି ଯଶୋଦାଙ୍କର ଅତି ପ୍ରିୟ କୃଷ୍ଣ ଥିଲେ, ସେଥିପାଇଁ ସେ ତାଙ୍କୁ ଶଙ୍ଖାଳି ବୋଲି କହିଥାନ୍ତି। ଶୃଙ୍ଖଳା, ଶୃଙ୍ଖଳାର ଅର୍ଥ ପିଲାମାନେ କିଛି ନିୟମକୁ ମାନିବାଟା ହେଉଛି ଶୃଙ୍ଖଳା। ଶଙ୍ଖୁଆ, ଯିଏ ଶଙ୍ଖ ବଜାନ୍ତି ସେହି ବ୍ୟକ୍ତିଙ୍କୁ ଆମେ ଶଙ୍ଖୁଆ ବୋଲି କହୁ। ଶଙ୍ଖାସୁର, ଶଙ୍ଖ ଅସୁର ମିଶିକି ହେଇଛି ଶଙ୍ଖାସୁର। ତ ଜଣେ ଅସୁର ଥିଲେ ଯାହାଙ୍କର ନାମ ହେଉଛି ଶଙ୍ଖାସୁର। ସେହି ଶଙ୍ଖାସୁରକୁ ଭଗବାନ ବିଷ୍ଣୁ ହିଁ ମାରିଥିଲେ। ଶଙ୍ଖ ସାରୁ, ସାରୁ ପିଲାମାନେ ଗୋଟେ ପରିବା, ଆମେ ତାକୁ ବିଭିନ୍ନ ତରକାରୀରେ ମିଶେଇକି ରାନ୍ଧିଥାଉ। ସେଇ ସାରୁ ମଧ୍ୟ ବହୁତ ପ୍ରକାରର ରହିଛି, ପାଣି ସାରୁ, ଶଙ୍ଖ ସାରୁ, ଏମିତି ଆହୁରି ଅନେକ ପ୍ରକାରର ରହିଛି ତାର ନାମକରଣ। ତ ଶଙ୍ଖ ସାରୁ ହେଉଛି ଗୋଟେ ପ୍ରକାରର ସାରୁ। ଶଙ୍ଖଚିଲ, ଏହା ଏକ ପକ୍ଷୀ ଅଟେ ଯାହାର ନାଁ ହେଉଛି ଶଙ୍ଖଚିଲ। କିଛି ବାକ୍ୟ ଦେଇଛି ପିଲାମାନେ, ଆସ ପଢ଼ିବା। ଶୁଭ କାମରେ ଶଙ୍ଖ ବାଜେ, ସଧବାମାନଙ୍କ ହାତରେ ଶଙ୍ଖା ଥାଏ, ଭଗବାନ ବିଷ୍ଣୁ ଶଙ୍ଖାସୁରକୁ ମାରିଥିଲେ, ବିଶୃଙ୍ଖଳା କରୁଥିବା ଲୋକକୁ ପୋଲିସ ଗିରଫ କଲା। ତ ଏହି ବାକ୍ୟ ଗୁଡ଼ିକର ଅର୍ଥ କ'ଣ ମୁଁ ଏବେ କହୁଛି, ଶୁଣ ପିଲାମାନେ। ଶୁଭ କାମରେ ଶଙ୍ଖ ବାଜେ। ମୁଁ ପୂର୍ବରୁ କହିଥିଲି କି ଆମେ ଘରେ ଠାକୁର ପୂଜା ହଉ, ବିବାହ ହଉ, ମେଳା ହଉ, ଯେକୌଣସି ଶୁଭ କାର୍ଯ୍ୟରେ ଆମେ ଶଙ୍ଖ ବଜାଇଥାଉ। ସଧବାମାନଙ୍କ ହାତରେ ଶଙ୍ଖା ଥାଏ। ସଧବା ପିଲାମାନେ ଆମେ କାହାଙ୍କୁ କହିବା? ଯେଉଁ ସ୍ତ୍ରୀ ଲୋକମାନଙ୍କର ସ୍ୱାମୀମାନେ ବଞ୍ଚିଥାନ୍ତି ବା ଜୀବିତ ଥାନ୍ତି, ତାଙ୍କୁ ଆମେ ସଧବା ବୋଲି କହିଥାଉ। ସେହି ସଧବା ସ୍ତ୍ରୀ ଲୋକମାନଙ୍କ ହାତରେ ହିଁ ଶଙ୍ଖା ଥାଏ, ଆଉ ଅନ୍ୟମାନେ କେହି ଶଙ୍ଖା ପିନ୍ଧିନଥାନ୍ତି, କେବଳ ସଧବା ସ୍ତ୍ରୀ ଲୋକମାନେ ହିଁ ଶଙ୍ଖା ପିନ୍ଧିଥାନ୍ତି। ଭଗବାନ ବିଷ୍ଣୁ ଶଙ୍ଖାସୁରକୁ ମାରିଥିଲେ। ଶଙ୍ଖାସୁର ନାମକ ଜଣେ ଅସୁର ଥିଲେ ଆଉ ତାକୁ ଭଗବାନ ବିଷ୍ଣୁ ହିଁ ମାରିଥିଲେ।
ବିଶୃଙ୍ଖଳା କରୁଥିବା ଲୋକକୁ ପୋଲିସ ଗିରଫ କଲା। ଯେଉଁମାନେ ଶୃଙ୍ଖଳାକୁ ମାନନ୍ତି ନାହିଁ, ଶୃଙ୍ଖଳାର ବିପରୀତ ଶବ୍ଦ ହେଉଛି ପିଲାମାନେ ବିଶୃଙ୍ଖଳା। ଯେଉଁମାନେ ଶୃଙ୍ଖଳାକୁ ନ ମାନନ୍ତି, ସେହିପରି ଲୋକମାନଙ୍କୁ, ବିଶୃଙ୍ଖଳା କରୁଥିବା ଲୋକମାନଙ୍କୁ ପୋଲିସ ଗିରଫ କଲା। ଯେପରି ଏବେ ଆମର ଲକଡାଉନ୍ ଚାଲିଛି, କିଛି ଲୋକ ଅଛନ୍ତି ସେମାନେ କିଛି ନିୟମ ମାନୁନାହାନ୍ତି, ଅଯଥାରେ କିଛି କାମ ନଥିବ ରାସ୍ତାରେ ଆସିକି ବୁଲୁଛନ୍ତି। ତ ସେହିଭଳି ବିଶୃଙ୍ଖଳା କରୁଥିବା ଲୋକମାନଙ୍କୁ ପୋଲିସ ଗିରଫ କରିକି ନେଇକି ହାଜତରେ ପୂରେଇ ଦିଏ ନା। ତ ଆମେ ସବୁବେଳେ ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟକୁ କରିବା ଉଚିତ। ତ ପିଲାମାନେ, ମୁଁ ଆଶା କରୁଛି ଏ ବିଷୟଟିକୁ ତୁମେ ବୁଝିପାରିଥିବ। ବଡ଼ ପାଟିରେ ଏହାକୁ ଉଚ୍ଚାରଣ କରି ପଢ଼ିବା ପାଇଁ ଅଭ୍ୟାସ କରିବ। ରହୁଛି ପିଲାମାନେ, ଧନ୍ୟବାଦ।